ଭଲ ଛୁଆଟା, କଟାକଟି କରିବନି। କେହି ଶବ ବ୍ୟବଚ୍ଛେଦ ବେଳେ ଏକଥା କଟକ ବଡ଼ ମେଡିକାଲରେ କହୁଥିବା ବେଳେ କୁନି ସମାଜସେବୀ ନୈନାର କପାଳ କଟା ହୋଇନି କି ଟାଙ୍କା ମରା ହୋଇନି। ତେଣୁ ସ୍ପଷ୍ଟ ଶବ ବ୍ୟବଚ୍ଛେଦ ବି ହୋଇନି। ମା କହୁଛନ୍ତି ଝିଅ ଆଖି ଫିଟେଇଥିଲା, ହେଲେ ନକଲି ସମାଜସେବୀ କେହି ଆସି ଖାଦ୍ୟ ନଳୀ କାଢ଼ି ଦେଇଥିଲେ ଆଇସିୟୁରେ ପଶି। ବଡ଼ ମାରାତ୍ମକ କଥା। ତେଣୁ ଏସବୁର ତଦନ୍ତ ନିହାତି ହେବ। ସ୍ୱେଚ୍ଛାସେବୀମାନେ ରାଜ୍ୟ ପୋଲିସ ଡିଜିଙ୍କୁ ଏ ବାବଦରେ ଭେଟି କହିଛନ୍ତି। ଏପଟେ କେନ୍ଦୁଝରରେ ଘଟଗାଁ ଥାନାରେ ନୈନା ମାଙ୍କ ଦ୍ୱିତୀୟ ଏତଲା ପଞ୍ଜୀକରଣ ହୋଇଛି। ସେଥିରେ ପୁରା ନୂଆ ତଥ୍ୟ ଅଛି, ଝିଅକୁ ହତ୍ୟା କରାଯାଇଛି ବୋଲି। ତେଣୁ ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ତୁରନ୍ତ ଧରିବାକୁ କେନ୍ଦୁଝରରେ ଦାବି ହେଲାଣି। ରାଜ୍ୟର ଅନେକ ସମାଜସେବୀ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଥିବା ଶୁଣିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିରଞ୍ଜନ ପାଣିଙ୍କ ରିପୋର୍ଟ, ଓଡ଼ିଶା ପୋଷ୍ଟ।
ଆଚ୍ଛା, ଆପଣଙ୍କ ପରିଚୟ କ'ଣ କହିଲେ?
ମୁଁ ହେଉଛି ନୈନାର ମା। ଆଉ ଛୁଆଟା ଗୋଟାଏ ବେଳେ ଆଜ୍ଞା ଘରୁ ବାହାରିକି ଯାଇଛି। ଏବଂ ପ୍ରକାଶ ମଲ୍ଲିକ ଯେହେତୁ କହିଲା ମୋର ସାରେ ଆଉ ସ୍କର୍ପିଓ ଗାଡ଼ିରେ ମା ମୁଁ ଯାଉଛି ଆଉ
ଡିସେମ୍ବର 11 ତାରିଖ ଦିନ?
ଆଜ୍ଞା।
ଦିନ ବେଳେ?
ଆଜ୍ଞା। ତାପରେ କହିଲେ ସେ ସଞ୍ଜୟ ଭାଇ।
ସମାଜସେବୀ ମହାସଂଘ ବୈଠକ ସେଦିନ ଥିଲା।
ଆଜ୍ଞା।
ସେଇଠିକୁ ବୋଧେ ଯାଉଥିଲେ ସେମାନେ, ନାଇଁ କି?
ଆଜ୍ଞା।
ଆଚ୍ଛା, କ'ଣ କହିଲେ? ସ୍କର୍ପିଓ ଗାଡ଼ିରେ ଆମେ ଯିବା ବୋଲି?
ସ୍କର୍ପିଓ ଗାଡ଼ିରେ ଆମେ ଯିବୁ ଆଉ ଯାଇକିରି ଶୀଘ୍ର ପହଞ୍ଚିବା। ଆଉ ତାପରେ ଗୋଟାଏ 2ଟା ବେଳେ ଆଜ୍ଞା ଆକ୍ସିଡେଣ୍ଟ ହେଇଛି। ମୁଁ 6ଟା 6:30 ବେଳେ ମୋ ହଜବେଣ୍ଡକୁ ଫୋନ୍ କଲେ ସଞ୍ଜୟ ମହାନ୍ତି ଜଣେ, ଆଉ କହିଲେ ଯେ ଆଉ ନୈନା ଆକ୍ସିଡେଣ୍ଟ ହେଇଛି ଆଉ ଆପଣ ଆସନ୍ତୁ।
କିନ୍ତୁ ମେଡ଼ିକାଲ ରିପୋର୍ଟ କହୁଛି ଯେ 2ଟା 15 ଆଡ଼ମିସନ୍ ହେଇଛନ୍ତି ଆଉ 2ଟା 45ରେ ରେଫର ହେଇଛନ୍ତି କେଉଁଝରକୁ। କିନ୍ତୁ ଆପଣମାନେ ଜାଣିଲେ ସନ୍ଧ୍ୟା 6:30 ବେଳକୁ ପ୍ରାୟ ଜାଣିଲେ, ନାଇଁ କି?
ଆଜ୍ଞା।
ଆଚ୍ଛା, ତାପରେ ପୁଣି ଏଠୁ କେଉଁଝରରୁ କଟକ ନେଇକି ଗଲେ?
ଆଜ୍ଞା।
ଆଚ୍ଛା, ହଁ, କୁହନ୍ତୁ।
ତାପରେ 6:30ରେ ଆମେ ଯାଇକିରି ସାଢ଼େ ଛଅଟାରେ ଖବର ପାଇଲୁ।
ଆଗରୁ 2-4 ଦିନ ଏଫଆଇଆର ଗୋଟେ ଦେଇଥିଲେ।
ଆଜ୍ଞା।
ତେଣୁ ଯାହା ଯେତିକି ଶୁଣିଥିଲେ ସେତିକି ଏଫଆଇଆର ଦେଇଥିଲେ।
ଆଜ୍ଞା।
କିନ୍ତୁ ଆଜି କ'ଣ ଡିଟେଲ ପୁରା ଯାହା ଆଚ୍ଛା, ଆଜି ଯେଉଁ ସ୍ପଟକୁ ଯାଇଥିଲେ କ'ଣ ଦେଖିଲେ ଯେଉଁ
ଡିଟେଲ ଆଜ୍ଞା। ଆଜ୍ଞା, ଦୋକାନୀ ବାଲାଙ୍କୁ ପଚରାଗଲା, କହିଲେ ଆଜ୍ଞା ଏଠି ଆଜ୍ଞା ଆକ୍ସିଡେଣ୍ଟ ହେଇନାହିଁ।
ବାଇପାସ୍ ଛକରେ?
ଆଉ ପୋଲିସ ବାବୁମାନେ ଯାଇଥିଲେ ଆମ ସାଥିରେ।
ସବୁ ଦୋକାନୀକୁ ପଚାରିଛନ୍ତି?
ହଁ, ସବୁ ଦୋକାନକୁ ଆଜ୍ଞା ମୁଁ ପଚାରିଲି, କହିଲେ ଏଠି ଏମିତି ଆକ୍ସିଡେଣ୍ଟ କିଛି ହେଇନାହିଁ।
ଆଚ୍ଛା, ଏଇ ବାଇକ୍ଟା ଯେଉଁ ଦେଖିଲେ, ଏଇ ଭିତରେ କ୍ୟାମ୍ପସରେ ବାଇକ୍ଟା ଅଛି, କ'ଣ ଭାବିଲେ?
ଏଇ ବାଇକ୍ ଆଜ୍ଞା ଦେଖିଲେ ଯେ ଏଇଟା ପ୍ରକୃତ ଆଧିରେ ମୋ ଛୁଆ ଯାଇନାହିଁ।
ବାଇକ୍ର ବି କିଛି ସେମିତି ଚିହ୍ନ ବର୍ଣ୍ଣ ଅଛି?
ନା, ଚିହ୍ନ ବର୍ଣ୍ଣ କିଛି ନାହିଁ। ଏ ବାଇକ୍ରେ ଆଜ୍ଞା ସେ ମୋ ଛୁଆ ଯାଇନାହିଁ।
ତେଣୁ ଏଠି ସନ୍ଦେହ ହେଉଛି ଯେ ବାହାରେ କେଉଁଠି ଗୋଟେ କ'ଣ ଘଟଣା ହେଇଛି ଆଉ ଏଠି ଦୁର୍ଘଟଣାର ରୂପ ଦିଆହେଉଛି।
ଆଜ୍ଞା।
ଆଚ୍ଛା, ତେଣୁ ୟାର ଉପଯୁକ୍ତ ତଦନ୍ତ ପାଇଁ ଆପଣ ଦାବି କରିବେ?
ଆଜ୍ଞା, ଉପଯୁକ୍ତ ତଦନ୍ତ କରାଯାଉ, ମୋ ଝିଅକୁ ନ୍ୟାୟ ମିଳୁ।
ଆଚ୍ଛା, ନିହାତି ନ୍ୟାୟ ତ ମିଳିବ, କାରଣ ସିଏ ଗୋଟେ ନାମକରା ସମାଜସେବୀ ସଂଗଠନ ବନେଇକି ବହୁତ କାମ କରିଛି। ତେଣୁ ତା ଆତ୍ମା ଯେମିତି ଶାନ୍ତି ପାଇବ, ସେ ପାଇଁ ଆମେ ଯେମିତି ଦୋଷୀ ଧରାହେବ ତା ପାଇଁ ଆମେ ବ୍ୟବସ୍ଥା କରିବା। ଆଉ ପୋଲିସର ସହଯୋଗ, ପ୍ରଶାସନର ସହଯୋଗ ନିହାତି ନେବା।
ଆଜ୍ଞା।
ଆଚ୍ଛା, ଠିକ୍।